ସିଏମ୍ ପଛରେ ପଡ଼ିଗଲେ ଚର୍ଚ୍ଚିତ ହେଭିୱେଟ୍। ଓବିସି କାର୍ଡ ବଦଳରେ ଆଦିବାସୀ କାର୍ଡ। ବିଷ୍ଣୁଦେବ ସାଏ ଛତିଶଗଡ଼ର ନୂଆ ସିଏମ୍। ରାଜ୍ୟ ଦେଖିଲା ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ। ବିଷ୍ଣୁଦେବଙ୍କ ଉପରେ ହାଇକମାଣ୍ଡ କରିଛନ୍ତି ଭରସା। ଦଳର 54 ବିଧାୟକଙ୍କୁ ନେଇ ବସିଥିବା ବୈଠକରେ ବିଷ୍ଣୁଦେବଙ୍କ ନାଁ ଉପରେ ବାଜିଛି ମୋହର। ସିଏମ୍ ଚୟନ ଲାଗି ଦୁଇ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ ଓ ବରିଷ୍ଠ ନେତା ଦୁଷ୍ୟନ୍ତ ଗୌତମଙ୍କୁ ନେଇ ଗଠିତ ହୋଇଥିଲା ପର୍ଯ୍ୟବେକ୍ଷକ ଟିମ୍। ଦୁଇ ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରିବାକୁ ହୋଇଛି ନିଷ୍ପତ୍ତି। ନୂଆ ସିଏମ୍ ଘୋଷଣା ହେବା ପରେ କର୍ମୀ ମନାଇଛନ୍ତି ଖୁସି।
छठवां छत्तीसगढ़ विधानसभा का पहला बैठक छत्तीसगढ़ विधानसभा का विधायक दल सर्वसम्मति से मुझे अपना नेता चुना है और इस अवसर पर मैं बहुत ही आनंदित हूं, जिन्होंने हम पर विश्वास व्यक्त किया है। सभी नवनिर्वाचित विधायकों का भी मैं आभारी हूं, जिन्होंने विश्वास व्यक्त किया है।
ଏବେ ଆସନ୍ତୁ ନଜର ପକାଇବା ଚର୍ଚ୍ଚାରେ ନଥିବା ବିଷ୍ଣୁଦେବଙ୍କ ଉପରେ। 21 ଫେବୃଆରୀ 1964ରେ ବାଗିଆରେ ତାଙ୍କର ହୋଇଥିଲା ଜନ୍ମ। 1990ରୁ 1998 ଯାଏଁ ଥିଲେ ମଧ୍ୟପ୍ରଦେଶରୁ ବିଧାୟକ। 1999, 2004, 2009 ଓ 2014ରେ ରାୟଗଡ଼ା ଆସନରୁ ଲୋକସଭାକୁ ହୋଇଥିଲେ ନିର୍ବାଚିତ। 2014ରୁ 2019 ମଧ୍ୟରେ ସେ ହୋଇଥିଲେ କେନ୍ଦ୍ର ଖଣି, ଇସ୍ପାତ, ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ। 2006 ଓ 2020ରେ ସେ ଥିଲେ ଛତିଶଗଡ଼ ବିଜେପି ମୁଖ୍ୟ। ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ କୁନକୁରି ଆସନରୁ ହୋଇଛନ୍ତି ବିଜୟୀ।
से चुनाव के रिजल्ट आए, उसके बाद से कई चल रहे थे, वो सब संभावित नाम थे, लेकिन आज राष्ट्रीय नेतृत्व ने, प्रदेश नेतृत्व ने माननीय विष्णुदेव साय जी को विधायक दल का नेता चुना है और वो हमारे प्रदेश की अब बागडोर संभालेंगे। मुझे इस बात की खुशी है कि हमारे सरगुजा संभाग से और छत्तीसगढ़ के इतिहास में पहली बार किसी आदिवासी समुदाय के एक किसान परिवार के साधारण से कार्यकर्ता को विधायक दल का नेता चुना है।
ପ୍ରଶ୍ନ ଉଠୁଛି, ଅନେକ ହେଭିୱେଟ୍କୁ ବାଦ୍ ଦେଇ କାହିଁକି ବିଷ୍ଣୁଦେବଙ୍କ ଉପରେ ବାଜିଲା ମୋହର? ସାହୁ ବା ତେଲି ସମ୍ପ୍ରଦାୟର ଜଣେ ପ୍ରଭାବଶାଳୀ ଆଦିବାସୀ ନେତା ବିଷ୍ଣୁଦେବ। ଦୁର୍ଗ, ରାୟପୁର ଓ ବିଳାସପୁରରେ ସେମାନଙ୍କର ରହିଛି ଦବଦବା। ଆଦିବାସୀ ଅଧ୍ୟୁଷିତ ସୁରଗୁଜା ଡିଭିଜନରୁ ଆସିଛନ୍ତି ବିଷ୍ଣୁଦେବ। ରାଜ୍ୟ ଜନସଂଖ୍ୟାର 32% ହେଉଛନ୍ତି ଆଦିବାସୀ। ଏସ୍ଟିମାନଙ୍କ ଲାଗି ସଂରକ୍ଷିତ 29 ଆସନରୁ ବିଜେପି 17 ଆସନରେ ହୋଇଛି ବିଜୟୀ। 2018ରେ ଏହି 29 ଆସନରୁ ବିଜେପି ହାସଲ କରିଥିଲା ମାତ୍ର 3ଟି ଆସନ।
कुल मिलाकर के मेरे मन में एक श्रेष्ठ कार्यकर्ता जिसको प्रशासनिक और लेजिस्लेटिव दोनों अनुभव हो, और मेरा सौभाग्य है कि हमारे चुने हुए सारे जनप्रतिनिधियों ने एक ऐसे नाम को हमारे बीच में रखा जो सर्वसम्मति से पास हुआ। इसलिए साधने का तो पूरे झारखंड छत्तीसगढ़ को क्या साधेंगे, जितना इनका उपयोग होगा उनका उपयोग होगा।
ସରିଛି ଛତିଶଗଡ଼ ସସପେନ୍ସ। ସେପଟେ ଆସନ୍ତାକାଲି ଘୋଷଣା ହୋଇପାରେ ମଧ୍ୟପ୍ରଦେଶ ଓ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ନାଁ। Bureau report, Nandighosh.